ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା, ଆସୁଛନ୍ତି ଅମିତ ଶାହା। ଅମିତ ଶାହା କେନ୍ଦ୍ର କ୍ୟାବିନେଟର ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତାଙ୍କ ଦାୟିତ୍ୱରେ ଅଛି, ଯାହାକୁ ଗୃହ ବିଭାଗ କୁହାଯାଏ। ଆଭ୍ୟନ୍ତରୀଣ ସୁରକ୍ଷା ଦାୟିତ୍ୱ ପୁରାପୁରି ନ୍ୟସ୍ତ ହୋଇଛି ଅମିତ ଶାହାଙ୍କ ଉପରେ। ଅମିତ ଶାହା ଆସି ପହଞ୍ଚୁଛନ୍ତି ଓଡ଼ିଶାରେ। ଏଇ 2 ଦିନିଆ ଗସ୍ତ, ଭୁବନେଶ୍ୱର ଆଉ ପୁରୀରେ ଗସ୍ତ କାର୍ଯ୍ୟକ୍ରମ ରହିଛି। ଗସ୍ତ କାର୍ଯ୍ୟକ୍ରମ ଭିତରେ ଯେ ଦେଖିବା, ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କଂଗ୍ରେସ ପୁରା ସିଧାସଳଖ ଅଭିଯୋଗ କରୁଥିବା ବେଳେ, ପୂର୍ବାଞ୍ଚଳ ଆଞ୍ଚଳିକ ବିକାଶ ପରିଷଦର 24ତମ ବୈଠକ ଯେଉଁ ବାହାନା ନେଇ, ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦର ବୈଠକ ବାହାନା ନେଇ ଅମିତ ଶାହା ଆସିଛନ୍ତି ଏବଂ ଲୋକସେବା ଭବନ, ଯାହାକୁ ସଚିବାଳୟ କୁହାଯାଉଥିଲା, ସେଇ ଲୋକସେବା ଭବନରେ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ଚାରୋଟି ରାଜ୍ୟର ମୁଖ୍ୟ ଶାସନ ସଚିବ, ପଦାଧିକାରୀଙ୍କୁ ନେଇ ତମାମ ବୈଠକ କରିବେ ଅମିତ ଶାହା, କେନ୍ଦ୍ର ଗୃହ କ୍ୟାବିନେଟ୍ ମନ୍ତ୍ରୀ। ଯେ ଏଇ ଯେଉଁ ସମୟରେ ଆସୁଛନ୍ତି ଅମିତ ଶାହା, ତାକୁ ନେଇ ନାନାଦି କଥା ଆଲୋଚନା ହେଉଛି। ଗୋଟେ ପଟେ ଦିଲ୍ଲୀରେ ସିଏଏ ହିଂସାକୁ ନେଇ ମୃତ୍ୟୁ ସଂଖ୍ୟା 34 ଟପିଲାଣି। ସେପଟେ ଯେଉଁମାନେ ଗୁରୁତର ହେଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ତାଙ୍କ ସଂଖ୍ୟା ବି 250। ଅନ୍ୟପଟେ ସିଏଏକୁ ନେଇ ଉଦ୍ବୋଧନ ଦେବେ ଅମିତ ଶାହା। ଭୁବନେଶ୍ୱରର ଜନତା ମଇଦାନ ମଧ୍ୟ ପ୍ରସ୍ତୁତ। ଜନତା ମଇଦାନରେ ଅତୀତରେ ଅମିତ ଶାହା ଅନେକ ଥର ମିଟିଂ କରିଛନ୍ତି ଏବଂ ସିଧାସଳଖ ଭାବରେ ବିଜୁ ଜନତା ଦଳ ସରକାର, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତ ଯଦି ଦେଖିବା, ଜନତା ମଇଦାନ ଏବେ ପ୍ରସ୍ତୁତ ହୋଇଯାଇଛି। ସେଥିପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ପ୍ରବକ୍ତା ଗୋଲକ ମହାପାତ୍ର, ଟଙ୍କଧର ତ୍ରିପାଠୀ ପ୍ରମୁଖଙ୍କ ଉପସ୍ଥିତିରେ ଭୂମି ପୂଜନ କାର୍ଯ୍ୟକ୍ରମ ଜନତା ମଇଦାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମି ପୂଜନ ପରେ କେଉଁଠି ନା କେଉଁଠି ବିଜେପି କର୍ମୀମାନେ ଉତ୍ସାହିତ ହୋଇଛନ୍ତି। କେବଳ ସିଏଏକୁ ନେଇ ବୋଲି କୁହାଯାଇପାରିବନି, ଅମିତ ଶାହା ଆସିଲେ ଟିମ୍ ବିଜେପି ଉତ୍ସାହିତ ହୋଇ ଉଠେ। କେଉଁଠି ନା କେଉଁଠି ଅମିତ ଶାହା ଇନ୍ସପିରେସନ୍ ବା ବୁଷ୍ଟ କରିବାରେ ସକ୍ଷମ ହୁଅନ୍ତି ବିଜେପି କର୍ମୀମାନଙ୍କୁ। ତ ଯଦି ଦେଖିବା, ଅମିତ ଶାହା ଆଜି ଦିନ 10ଟା 10 ମିନିଟରେ ଆଜି ଆସି ପହଞ୍ଚିବେ ଭୁବନେଶ୍ୱର। ସେଠାରୁ ସିଧାସଳଖ ଭାବରେ ଲୋକସେବା ଭବନ ଯିବେ। ସେଠି ପାଖାପାଖି ଦିନ 2ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବେ। ସେଠି ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଆଉ ୱେଷ୍ଟବେଙ୍ଗଲ, ଏଇ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, କ୍ୟାବିନେଟ୍ ମିନିଷ୍ଟର ଏବଂ ବିଭାଗୀୟ ସଚିବ ଏବଂ ବହୁ ଏଇ ଚାରି ରାଜ୍ୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ। 50ଟି ବିଷୟ ପାଖାପାଖି ତମାମ ଆଲୋଚନା ହେବ। ଯଦି ଆମେ ନଜର ପକାଇବା କ'ଣ ସବୁ ଆଲୋଚନାର ଏଜେଣ୍ଡା ରହିଛି, ଏଜେଣ୍ଡା ଭିତରେ ଯଦି ଆମେ ଦେଖିବା, ରାଜ୍ୟମାନଙ୍କରେ ଇଲେକ୍ଟ୍ରିଫିକେସନ୍, ଟାୱାର ଲାଇନ୍ କିଭଳି ଭାବରେ ଦୂର ସଞ୍ଚାର ଟେଲିଫୋନ୍, ମୋବାଇଲ ଟାୱାର ନିର୍ମାଣ ହୋଇପାରିବ, ମୋବାଇଲର ଯେଉଁଠି ଟାୱାର ନାହିଁ କିଭଳି ଭାବରେ ନେଟୱାର୍କ ସେଠି ଯାଇପାରିବ, ସେଭଳି ତାର ଭିତ୍ତିଭୂମି ଉପରେ ମଧ୍ୟ ତଦାରଖ କରିବେ। ଯଦି ଦେଖିବା, ଖଣି ରୟାଲ୍ଟି, ଖଣି ନିଲାମୀ, କୋଇଲାର ରୟାଲ୍ଟି, ତା ବ୍ୟତୀତ ଜଙ୍ଗଲ, ରେଳ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ତା ଛଡ଼ା ଆଭ୍ୟନ୍ତରୀଣ ସୁରକ୍ଷା ମୁଖ୍ୟ ପ୍ରସଙ୍ଗ ରହିବ। ଯେହେତୁ ଅମିତ ଶାହା ଗୃହ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ଗୃହ ବିଭାଗର ଦାୟିତ୍ୱ ଏବଂ ଆଭ୍ୟନ୍ତରୀଣ ସୁରକ୍ଷାର ଦାୟିତ୍ୱ ଅମିତ ଶାହାଙ୍କ ଉପରେ ନ୍ୟସ୍ତ ରହିଛି। ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ, ସିଧାସଳଖ ଭାବରେ କହିବାକୁ ଗଲେ, ପଶ୍ଚିମବଙ୍ଗ ଠାରୁ ଓଡ଼ିଶାର ଉପକୂଳ ଗୋଟେ ଦୀର୍ଘ ଉପକୂଳ, ଯାହାକି ଯେଉଁ ଶରଣାର୍ଥୀମାନଙ୍କ ପାଇଁ ପୁରା ଭୂସ୍ୱର୍ଗ ପାଲଟିଛି। ଏହି ଉପକୂଳ ଶରଣାର୍ଥୀମାନେ ସିଧାସଳଖ ଭାବରେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଉପରେ ନଜର କରନ୍ତି ଏବଂ ଶରଣାର୍ଥୀମାନେ ଆସି ଆଶ୍ରୟ ନିଅନ୍ତି। ଠିକ୍ ସେହି ସମୟରେ ବର୍ତ୍ତମାନ ଯେଉଁଭଳି ଭାବରେ ସିଏଏ, ଏନ୍ଆର୍ସିକୁ ନେଇ ସାରା ଭାରତରେ ତମାମ ଆଲୋଚନା ଜାରି ରହିଛି, ଦିଲ୍ଲୀରେ ହିଂସାକାଣ୍ଡ ଜାରି ରହିଛି, ସେହି ସମୟରେ ଏଇଭଳି ଯେଉଁ ବୈଠକ କରାଯାଉଛି, ଏ ବୈଠକର ଗୁରୁତ୍ୱ ନିହାତି ଭାବରେ ରହିଛି। କିଭଳି ଭାବରେ ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ଧ୍ୟାନ ଦିଆଯାଇପାରିବ, କିଭଳି ଭାବରେ ରାଜ୍ୟକୁ ସୁରକ୍ଷା ଦିଆଯାଇପାରିବ, କିଭଳି ଭାବରେ ଉପକୂଳକୁ ସୁରକ୍ଷା ଦିଆଯାଇପାରିବ, ତା ଉପରେ ଅମିତ ଶାହା ନିଶ୍ଚୟ ଫୋକସ୍ କରିଛନ୍ତି, ଯେଉଁଥିପାଇଁ ଏଭଳି ବୈଠକ ଅନୁଷ୍ଠିତ ହେଉଛି। ଯଦି ଆମେ ପୁଣି ଗୋଟେ ଅନ୍ୟ ଦିଗରେ ଚିନ୍ତା କରିବା, ଆଜି ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଗତକାଲି ସନ୍ଧ୍ୟାରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଯଦି ବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଉପରକୁ ଯାହା ଦେଖାଯାଉଛି, ଭିତିରି କଥା କହିବା ସମ୍ଭବ। କିନ୍ତୁ ଉପର କଥା ଅନୁସାରେ ଇସ୍ପାତ ମନ୍ତ୍ରଣାଳୟର କାର୍ଯ୍ୟକାରିତା ନେଇ, ତାର ବିସ୍ତାର ନେଇ, ଓଡ଼ିଶାରେ କିଭଳି ଭାବରେ ଭିତ୍ତିଭୂମିର ବିସ୍ତାର ହୋଇପାରିବ, କିଭଳି ଭାବରେ ଇସ୍ପାତର ଉତ୍ପାଦନ ଓଡ଼ିଶାରେ ବୃଦ୍ଧି ହୋଇପାରିବ, ଓଡ଼ିଶା ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ ଇସ୍ପାତ ଶିଳ୍ପକୁ ନେଇ 300 ନିୟୁତ ଟନ୍ କିଭଳି ଭାବରେ ଉତ୍ପାଦନ ବୃଦ୍ଧି ହୋଇପାରିବ, ତ ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କ୍ୟାବିନେଟ୍ ଇସ୍ପାତ ମନ୍ତ୍ରୀ, ଇସ୍ପାତ ମନ୍ତ୍ରଣାଳୟର ସଚିବ, ଇସ୍ପାତ ମନ୍ତ୍ରଣାଳୟ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଇସ୍ପାତ ସଚିବ ତମାମ ଆଲୋଚନା କରି ଏ ଦିଗରେ କିଭଳି ଭାବରେ ଇସ୍ପାତ କ୍ଷେତ୍ରରେ ଆଗେଇ ଯିବ ତାକୁ ନେଇ ଆଲୋଚନା କରିଛନ୍ତି। କିନ୍ତୁ ଏଇ କଥାଟାକୁ ସହଜରେ କେଉଁଠି ନା କେଉଁଠି ବିରୋଧୀ ବାଲା ଗ୍ରହଣ କରିପାରୁନାହାନ୍ତି। ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଔପଚାରିକତା ଗସ୍ତ, ଔପଚାରିକତା ସାକ୍ଷାତ, ଅମିତ ଶାହା କ'ଣ ଏଜେଣ୍ଡା ରଖିଛନ୍ତି, କିଭଳି ଭାବରେ ଆସିବେ, କ'ଣ କ'ଣ ଆଲୋଚନା କରିବେ, ସେ ନେଇ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଆଗୁଆ ନବୀନ ବାବୁଙ୍କ ସହ କଥା ହୋଇଛନ୍ତି ବୋଲି ସିଧାସଳଖ ବିରୋଧୀ ଅଭିଯୋଗ କରୁଛନ୍ତି। ଯଦି ଆମେ ଦେଖିବା, ନବୀନ ବାବୁ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ରାଜ୍ୟ ରାଜନୀତିରେ ଅଛନ୍ତି ଏବଂ ପୁଣି ଅଷ୍ଟମ ଥର ପାଇଁ ରାଜ୍ୟ ବିଜୁ ଜନତା ଦଳର ସଭାପତି ହେବା ପରେ ବୋଧହୁଏ ଏହା ତାଙ୍କର କେନ୍ଦ୍ରୀୟ ସରକାର, କେନ୍ଦ୍ର କ୍ୟାବିନେଟ୍ର ହେଭିୱେଟ୍ ନେତା ଅମିତ ଶାହାଙ୍କ ସହ ଅଷ୍ଟମ ଥର ସଭାପତି ଭାବରେ ପ୍ରଥମ ସାକ୍ଷାତ ହେବ। ଆଗକୁ ସିଧାସଳଖ ଭାବରେ କହିବାକୁ ଗଲେ ଆଗକୁ ଆସୁଛି ରାଜ୍ୟସଭା ନିର୍ବାଚନ। ଓଡ଼ିଶାରେ 4ଟି ସିଟ୍ ଖାଲି ହେବ, 17ଟି ରାଜ୍ୟରେ 55ଟି ଆସନ ଖାଲି ହେବ, ଯାହାକୁ ନେଇ ସିଧାସଳଖ ଭାବରେ ବିଜେପିର ଆଖି ରହିଛି। ଏବଂ କିଭଳି ଭାବରେ ଆମେ ଯଦି ଓଡ଼ିଶା କଥା ଚିନ୍ତା କରିବା, ଓଡ଼ିଶାରେ 3:1 ଅର୍ 2:2, କେଉଁ ପ୍ଲାନ୍ ଆପଣେଇବ ଦଳ, କେଉଁ ପ୍ଲାନ୍କୁ ଫର୍ମୁଲାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସନ୍ତୁଷ୍ଟ ହେବେ, ସେ ନେଇ କଂଗ୍ରେସ ଦଳ ଆକ୍ଷେପ ଆରମ୍ଭ କରିଛି। ଅମିତ ଶାହାଙ୍କ ଗସ୍ତକୁ ପୁରା ସିଧାସଳଖ ଭାବରେ କଂଗ୍ରେସର ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏହା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ଏହି ପ୍ରାୟୋଜିତ କାର୍ଯ୍ୟକ୍ରମକୁ କେବଳ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ କରାଯାଇଛି ଏବଂ ପୂର୍ବାଞ୍ଚଳ ବିକାଶ ଆଞ୍ଚଳିକ ପରିଷଦ ଯେଉଁ ବୈଠକ ହେଉଛି ଏହା ଗୋଟେ ବାହାନା। ରାଜ୍ୟସଭା ପାଇଁ ସିଧାସଳଖ ଭାବରେ 4ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଅମିତ ଶାହା ଗୋଟିଏ ଜାଗାରେ, ଗୋଟିଏ ମଞ୍ଚରେ, ଗୋଟିଏ ବୈଠକରେ ଡିଲ୍ କରିବାର ଯେଉଁ ପୂର୍ବାଭାସ ଦେଇଛି। 4ଟି ଆସନ ଖାଲି ହେଉଛି, ଓଡ଼ିଶାର ଶାସକ ବିଜୁ ଜନତା ଦଳ ନିଶ୍ଚିତ ରୂପେ 3ଟି ଆସନ ହାତେଇବ, କିନ୍ତୁ ଗୋଟିଏ ଆସନ ବିରୋଧୀ ଏବଂ ଶାସକ ଭିତରେ ଟଣାଓଟରା ରହୁ। ହୁଏତ ବିଜୁ ଜନତା ଦଳ ଗତ ଥର ରାଜ୍ୟସଭା ନିର୍ବାଚନ ପରି ଗୋଟିଏ ଆସନ ବିଜେପିକୁ ଛାଡ଼ି ଦେଇପାରେ, ଯେଭଳି ଭାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ଗୋଟିଏ ଆସନ ଛାଡ଼ିଲା ଗତ ନିର୍ବାଚନରେ ଏବଂ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ସୁରୁଖୁରୁରେ ଯାଇପାରିଲେ। ସେଇଭଳି ଭାବରେ 3:1 ଫର୍ମୁଲା, ବିଜୁ ଜନତା ଦଳ 3ଟି ଆସନରେ ସନ୍ତୁଷ୍ଟ ହେବ, ଗୋଟିଏ ଆସନ 23 ଆସନ, 23 ସଂଖ୍ୟା ବିଶିଷ୍ଟ ବିରୋଧୀ ଦଳ ଥିବା ବିଜେପିକୁ ଗୋଟିଏ ଆସନ ଛାଡ଼ିବ। କିନ୍ତୁ କଂଗ୍ରେସର ଠୋସ୍ ଅଭିଯୋଗ ହେଉଛି ବିଜେପି ଗୋଟିଏରେ ସନ୍ତୁଷ୍ଟ ହେବ ନାହିଁ, 2:2 ଫର୍ମୁଲା, ବିଜୁ ଜନତା ଦଳ 2ଟିରେ ଏବଂ ବିଜେପି 2ଟିରେ। କାହିଁକି ନା ସିଧାସଳଖ ଭାବରେ କହିବାକୁ ଗଲେ ବିଧାନ ପରିଷଦର ମାୟାଟା ବିଜୁ ଜନତା ଦଳକୁ ଘାଇଲା କରି ବିଧାନ ପରିଷଦ ଗଠନ କରିବାର ଲାଳସା କୋଉଠି ନା କୋଉଠି ଶାସକ ବିଜୁ ଜନତା ଦଳକୁ ଏଇଭଳି ଅବସ୍ଥାକୁ ଟାଣି ଆଣିଛି। ଯଦି ଆମେ ଦେଖିବା, ଆନ୍ଧ୍ରରେ ବିଧାନ ପରିଷଦକୁ ଡିମୋଲିଶ କରିବା ପାଇଁ ଆନ୍ଧ୍ର ସରକାର କେନ୍ଦ୍ର ଉପରେ ଚାପ ପ୍ରୟୋଗ କରୁଥିବା ବେଳେ ଓଡ଼ିଶା ସରକାର କେନ୍ଦ୍ର ବିଜେପି ସରକାର ଉପରେ ଚାପ ପ୍ରୟୋଗ କରୁଛନ୍ତି କିଭଳି ଭାବରେ ବିଧାନ ପରିଷଦ ଗଠନ ହେବ। ଏଇଥିପାଇଁ ଗଠନ ହେବ, ଯଦି ଗଠନ ହୁଏ ବିଧାନ ପରିଷଦ ଅନେକ ନେତାଙ୍କୁ ବିଜୁ ଜନତା ଦଳ ଥଇଥାନ କରିପାରିବ। ଗୋଟିଏ ଥଇଥାନ କେନ୍ଦ୍ର କରିବା ପାଇଁ ବିଜୁ ଜନତା ଦଳ ବିଧାନ ପରିଷଦ ଗଠନ କରିବା ପାଇଁ ସିଧାସଳଖ ଭାବରେ କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ କରୁଛି ଏବଂ ଖାସ୍ ସେଇଥିପାଇଁ ରାଜ୍ୟସଭାର ଗୋଟିଏ ପରେ ଗୋଟିଏ ସିଟ୍ ବିରୋଧୀ ହାତକୁ ଟେକି ଦେଉଛି, ଯେଉଁଥିପାଇଁ କଂଗ୍ରେସକୁ ସୁବିଧା ଏବଂ ସୁଯୋଗ ମିଳିଛି ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ। କଂଗ୍ରେସର ଜୟଦେବ ଜେନା ଖାଲି ନୁହନ୍ତି, ତମାମ କଂଗ୍ରେସ ମଧ୍ୟ ଏ ଘଟଣାକୁ କୋଉଠି ନା କୋଉଠି ସହଜରେ ଗ୍ରହଣ କରିପାରୁନାହିଁ। ଯଦି ବା କଂଗ୍ରେସର ମାତ୍ର 9ଟି ଆସନ ଅଛି, କଂଗ୍ରେସ ହୁଏତ ଏଇ ରାଜ୍ୟସଭା ରେସ୍ ଭିତରୁ ନିଜକୁ ଦୂରେଇ ରଖିପାରେ। ହୁଏତ ନିଶ୍ଚିତ ରୂପେ ଯେଉଁ ଆକଳନ କରାଯାଉଛି, ଯେଉଁ ରାଜନୈତିକ ପଣ୍ଡିତମାନେ ଯେଉଁ ଆକଳନ କରୁଛନ୍ତି, ଆକଳନ ଅନୁସାରେ ଯଦି କଂଗ୍ରେସ 9ଟି ଆସନ ଯେଉଁ କଂଗ୍ରେସ ପାଇଛି, 9ଟି ଆସନ 9 ଜଣ ବିଧାୟକ ଯଦି ଏହି ରାଜ୍ୟସଭା ଭୋଟ ଦାନରୁ ବିରତ ରହନ୍ତି, ଦୂରେଇ ରୁହନ୍ତି, ଭୋଟ ଦେବା ଦାନକୁ ଯାଆନ୍ତି ନାହିଁ ଏବଂ ଦେଖିବା କଥା ଯଦି କଂଗ୍ରେସ ଏଭଳି ଆବସେଣ୍ଟ ରହିବ, ଦୂରେଇ ରହିବ, ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏହା ଶାସକ ଏବଂ ବିରୋଧୀ ବିଜେପି କି ଗୋଟିଏ ମୌକା ଆଣିଦେବ। ହୁଏତ ବର୍ତ୍ତମାନ ଯଦି ତମାମ ଚିନ୍ତା କରିବା, 4ଟି ଆସନ ବିଜେପି ପାଖରେ ମାତ୍ର 23ଟି ଆସନ ଅଛି। 4ଟି ଆସନ ପାଇଁ, ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ, ପାଖାପାଖି 29ଟି 30ଟି ଭୋଟର ଆବଶ୍ୟକତା ରହୁଛି। ଯେଉଁଥିପାଇଁ ଦେଖିବାକୁ ଗଲେ ବିଜେପି ପାଖରେ 23ଟି ସିଟ୍, ବଳକା ବିଜେଡ଼ି ପାଖରେ 25ଟି ସିଟ୍ ରହୁଛି। 3ଟି ଆସନ ପାଇବା ପରେ 25ଟି ସିଟ୍ ରହୁଛି। ଜଣେ ସ୍ୱାଧୀନ, ଜଣେ ସିପିଏମ୍, 2 ଜଣ ସମର୍ଥନ କଲେ 27ଟି ସିଟ୍ ବିଜୁ ଜନତା ଦଳ ପାଉଛି। ଆଉ ଗୋଟିଏ ଦୁଇଟି କ୍ରସ୍ ଭୋଟିଂ। ଏଭଳି ଇତିହାସ ଯଦି ଦେଖିବା, ଅନେକ ସମୟରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂର ସମ୍ଭାବନା ଥାଏ, ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ତ ନିଶ୍ଚିତ ରୂପେ ସିକ୍ରେଟ୍ ବାଲାଟ ଯଦି ହେବ କି ଓପନ୍ ବାଲାଟ ହେବ, ତାହା ତ ସ୍ଥିର ହେଇନାହିଁ, ଗଣମାଧ୍ୟମରେ ଆଲୋଚନା ହେଇନାହିଁ। ନିର୍ବାଚନ କମିଶନ କି ବିଧାନ ସଭା ପକ୍ଷରୁ କୌଣସି ଠିକ୍ ସଠିକ୍ ସୂଚନା ଦିଆଯାଇନି। ଯଦି ବା ସିକ୍ରେଟ୍ ବାଲାଟ ହୁଏ କି ଓପନ୍ ବାଲାଟ ହୁଏ, ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏଇ ଯେଉଁ କ୍ରସ୍ ଭୋଟିଂର ଭୟ ସବୁ ଦଳକୁ ଘାରିଛି। ତ ନିଶ୍ଚିତ ରୂପେ ବିଜୁ ଜନତା ଦଳ କୁହାଯାଇପାରିବ 4ଟିରୁ 4ଟି ଆସନ, କୂଟନୈତିକ କଥା କୁହନ୍ତୁ କି ଘୋଡ଼ା ବେପାର କଥା କୁହନ୍ତୁ, ଯାହା ହେଲେ ବି 4ଟି ଆସନ ଅକ୍ତିଆର କରିବାରେ ସକ୍ଷମ ହୋଇପାରିବ ଶାସକ ବିଜୁ ଜନତା ଦଳ। କିନ୍ତୁ ବିଧାନ ପରିଷଦର ଗଠନର ଯେଉଁ ଲାଳସା ରହିଛି, ସେ ଲାଳସା ପାଇଁ ଗତ ଥର ଭଳି ଗୋଟିଏ କିମ୍ବା ଦୁଇଟି ଆସନ ନିଶ୍ଚିତ ରୂପେ ବିରୋଧୀ ବିଜେପିକି ଦେବ, ଏଥିରେ କୌଣସି ଦ୍ୱିମତ ନାହିଁ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି। ଖାସ୍ ସେଇଥିପାଇଁ ଅମିତ ଶାହା ଏଇ ସମୟରେ, ରାଜ୍ୟସଭା ନିର୍ବାଚନ ସମୟରେ ଓଡ଼ିଶା ଆସୁଛନ୍ତି ଏବଂ 4ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ନେଇ ଏଇ ଯେଉଁ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦର 24ତମ ବୈଠକ କରୁଛନ୍ତି। କିନ୍ତୁ ରାଜନୈତିକ ପଣ୍ଡିତଙ୍କ ଠାରୁ ଆରମ୍ଭ କରି ବିରୋଧୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆଲୋଚନା କରୁଛନ୍ତି ଯେ ଏ ଗସ୍ତର ମୁଖ୍ୟ ଏଜେଣ୍ଡା ହେଉଛି ରାଜ୍ୟସଭା ନିର୍ବାଚନ। ଏଇଥିପାଇଁ ଯେ ଲୋକସଭାରେ ଶାସକ, କେନ୍ଦ୍ରର ଶାସକ ବିଜେପି ପାଖରେ ଲୋକସଭାରେ ମେଜରିଟି ଅଛି, କିନ୍ତୁ ରାଜ୍ୟସଭାରେ ଯେହେତୁ 55ଟି ସିଟ୍ ଖାଲି ହେଇଛି 17ଟି ରାଜ୍ୟର, ତ ନିଶ୍ଚିତ ରୂପେ ବିଜେପି କେଉଁଠି ନା କେଉଁଠି ନିଶ୍ଚିତ ଚେଷ୍ଟା କରିବ ରାଜ୍ୟସଭାରେ ନିଜର ମେଜରିଟି ଆଣିବା ପାଇଁ। ଏଇଥିପାଇଁ ଯେ ରାଜ୍ୟସଭାରେ ଏବଂ ଲୋକସଭାରେ ମେଜରିଟି ହେଲେ ବିଲ୍ ପାସ୍ କରାଇବାରେ ନିଶ୍ଚିତ ରୂପେ ସୁବିଧା ହେବ। ଯଦି ଆମେ ଦେଖିବା ରାଜ୍ୟସଭାକୁ ନେଇ ଶାସକ ଦଳ, ଏଠି ଯେଉଁ ଓଡ଼ିଶାର ଶାସକ ଦଳ ବିଜୁ ଜନତା ଦଳ ରହିଛି, ରାଜ୍ୟସଭା ରେସ୍ରେ ଅନେକ ନେତା ସାମିଲ ହେଇଛନ୍ତି। ଯଦି ଆମେ କହିବା ସାଧାରଣ ନିର୍ବାଚନ 2019ରେ ଯେଉଁ ସାଧାରଣ ନିର୍ବାଚନ ହେଲା, ସାଧାରଣ ନିର୍ବାଚନରେ 2 ଜଣଙ୍କୁ ଟିକେଟ୍ ଦିଆଯାଇନଥିଲା, ହେଭିୱେଟ୍ ନେତା ପ୍ରସନ୍ନ ପାଟଶାଣୀ ଆଉ ରମେଶ ଚନ୍ଦ୍ର, ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଏଇ ଦୁଇ ଜଣଙ୍କୁ କୁଆଡ଼େ ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟସଭା ପଠାଇବାର ଆସିଓର କରିଥିଲେ ବୋଲି ସେମାନେ ଗଣମାଧ୍ୟମରେ କୁହନ୍ତି। ସେପଟେ ଯଦି ଦେଖିବା ଅନେକ ହାରୁ ନେତା, ଗତ ନିର୍ବାଚନରେ ହାରିଯାଇଥିବା ଅନେକ ନେତା, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ କି ମହେଶ୍ୱର ମହାନ୍ତିଙ୍କ କଥା କୁହନ୍ତୁ, ପୁଷ୍ପେନ୍ଦ୍ର ସିଂଦେବ କଥା କୁହନ୍ତୁ କି କଲିକେଶ ସିଂଦେବଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ ଠାରୁ ଆରମ୍ଭ କରି ଅନେକ ହାରୁ ନେତା ଏବେ ବି ରାଜ୍ୟସଭାର ଏହି ରେସ୍ରେ ସାମିଲ ହୋଇଛନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର ବାବୁ ମଧ୍ୟ ରାଜ୍ୟସଭାର ଟର୍ମ ସରୁଛି। ନରେନ୍ଦ୍ର ସ୍ୱାଇଁ ଏବଂ ସରୋଜିନୀ ହେମ୍ବ୍ରମ କେଉଁଠି ନା କେଉଁଠି ଚାହୁଁଛନ୍ତି ପୁଣି ଥରେ ରାଜ୍ୟସଭା ଯିବା ପାଇଁ। ହୁଏତ ତାଙ୍କୁ ଦଳର ସୁପ୍ରିମୋ ଏ କଥାଟାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ନିଶ୍ଚିତ ରୂପେ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ରେସ୍ ଚାଲିଛି, ରାଜ୍ୟସଭା ରେସ୍, ଅନେକ ଲୋକ, ଅନେକ ବୁଦ୍ଧିଜୀବୀ, ଅନେକ ଗଣମାଧ୍ୟମ, ଅନେକ ରାଜନୈତିକ ପଣ୍ଡିତ ଏକୁ ନେଇ ତମାମ ଆଲୋଚନା ଏଇଥିପାଇଁ କରୁଛନ୍ତି। ରାଜ୍ୟସଭା ନିର୍ବାଚନ କଥା କୁହନ୍ତୁ କି କୌଣସି ଡିସିସନ୍ କଥା କୁହନ୍ତୁ କି କୌଣସି ଟିକେଟର ଘୋଷଣା କଥା କୁହନ୍ତୁ, ନବୀନ ବାବୁ ଶେଷ ସମୟରେ ଅଳ୍ପ ସମୟ ନିର୍ବାଚନର ନୋମିନେସନ୍ ଦାଖଲ କରିବାକୁ ଗୋଟିଏ ଦିନ ପୂର୍ବରୁ ପାଖାପାଖି ଘୋଷଣା କରନ୍ତି ଏବଂ ଚର୍ଚ୍ଚାରେ ରହିବା ପାଇଁ ବୋଧହୁଏ ଏଇ ଘୋଷଣା କରାଯାଏ। ସମସ୍ତଙ୍କ ତମାମ ନଜର ନବୀନ ବାବୁଙ୍କ ଉପରେ ଥାଏ। ନବୀନ ବାବୁ ଯେଉଁ ଘୋଷଣା କରନ୍ତି, ସେଥିରେ ନିଶ୍ଚିତ ରୂପେ ଗୋଟେ ସନ୍ଦେଶ ଥାଏ ଏବଂ ହଟଚମ୍ପଟ ହୁଏ। ଗଣମାଧ୍ୟମରେ ଘୋଷଣା ପରେ ହଟଚମ୍ପଟ ହୁଏ ଏବଂ କିଛି ନା କିଛି ହଟଚମ୍ପଟ ଏବଂ ସରପ୍ରାଇଜ୍ କଲା ଭଳିଆ, ଚକିତ କଲା ଭଳିଆ କି ଟିକେଟ୍ ନବୀନ ବାବୁ ଦେଇଥାନ୍ତି। ଯଦି ଆମେ ଗତ ଥରକର ହିସାବ ଦେଖିବା, ଗତ ଥରକ ହଠାତ୍ ଦେଖିବାକୁ ମିଳିଲା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ ହଠାତ୍ ଆସି ବିଜୁ ଜନତା ଦଳ କାର୍ଯ୍ୟାଳୟ ନୁହଁ, ନବୀନ ନିବାସରେ ନବୀନ ବାବୁଙ୍କୁ ସକାଳେ ଭେଟ ହେଲେ ଏବଂ ବିଜୁ ଜନତା ଦଳରେ ଜଏନ୍ କଲେ। 4ଟା ବେଳକୁ ନବୀନ ବାବୁ ଘୋଷଣା କଲେ ଉଭୟ ସୌମ୍ୟ ବାବୁ ଏବଂ ଅଚ୍ୟୁତ ବାବୁ ରାଜ୍ୟସଭାକୁ ଯାଉଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ରାଜ୍ୟସଭାରୁ ଓହରିଗଲେ ଏବଂ ସାଧାରଣ ନିର୍ବାଚନରେ ଅବତୀର୍ଣ୍ଣ ହେଲେ। ଅଚ୍ୟୁତ ବାବୁ କନ୍ଧମାଳ ଲୋକସଭା ଆସନରୁ ପାର୍ଲାମେଣ୍ଟକୁ ଗଲେ ଏବଂ ସୌମ୍ୟ ବାବୁ ଖଣ୍ଡପଡ଼ା, ତାଙ୍କର ଯେଉଁ ଖଣ୍ଡପଡ଼ାରୁ ଅନେକ ଥର ହାରିବା ପରେ କେଉଁଠି ନା କେଉଁଠି ଖଣ୍ଡପଡ଼ା ପ୍ରତି ଥିବା ଦୁର୍ବଳତା ସୌମ୍ୟ ବାବୁଙ୍କୁ ରାଜ୍ୟସଭାରେ ସନ୍ତୁଷ୍ଟ କରିପାରିଲା ନାହିଁ। କୁହାଯାଉଛି, ଆଲୋଚନା ହେଉଛି, ସୌମ୍ୟ ବାବୁ ଖଣ୍ଡପଡ଼ା ଉପରେ ଯଦି ବା ନଜର ନଥିଲା, ସୌମ୍ୟ ବାବୁଙ୍କ ନଜର ଥିଲା ରାଜ୍ୟ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଗୋଟେ ମିଳିବ। ତେଣୁ ରାଜ୍ୟସଭା ଆସନ ଛାଡ଼ି ସୌମ୍ୟ ବାବୁ ଖଣ୍ଡପଡ଼ାରେ ବିଧାୟକ ପ୍ରାର୍ଥୀ ହେଲେ ଏବଂ ସର୍ବାଧିକ ଭୋଟରେ ସବୁ ବିଧାୟକଙ୍କୁ ପଛରେ ପକାଇ ସର୍ବାଧିକ ଭୋଟରେ ସୌମ୍ୟ ବାବୁ ଖଣ୍ଡପଡ଼ାରେ ଜିତାପଟ କଲେ। କୁହାଯାଉଛି ସେଠାରେ କଂଗ୍ରେସର ମଧ୍ୟ, ଯେହେତୁ ସୌମ୍ୟ ବାବୁଙ୍କ ବଡ଼ ଭାଇ ନିରଞ୍ଜନ ବାବୁ ପିସିସିର ସଭାପତି ଅଛନ୍ତି, ତେଣୁ ଖଣ୍ଡପଡ଼ାରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା, ଯେଉଁଥିପାଇଁ ସୌମ୍ୟ ବାବୁଙ୍କୁ ଆଉ ଟିକେ ସହଜ ହେଲା ଅଧିକ ଭୋଟରେ ଜିତିବା ପାଇଁ। ଏବଂ ସୌମ୍ୟ ବାବୁଙ୍କୁ ମନ୍ତ୍ରୀ ପଦ ତ ମିଳିଲା ନାହିଁ। ଖାଲି ମନ୍ତ୍ରୀ ପଦ କଥା କୁହାଯାଇପାରିବ ନାହିଁ। ଏବେ ତ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ନିର୍ବାଚନ ଶେଷ ହୋଇଛି ଏବଂ ପୁଣି ନବୀନ ବାବୁ ଅଷ୍ଟମ ଥର ପାଇଁ ବିଜୁ ଜନତା ଦଳର ସଭାପତି ମଣ୍ଡନ କରିଛନ୍ତି ଏବଂ 80 ଜଣ କାର୍ଯ୍ୟକାରୀ କମିଟିକୁ ନିର୍ବାଚିତ ହୋଇଛନ୍ତି। ସେ କ୍ଷେତ୍ରରେ ସୌମ୍ୟ ବାବୁ 80 ଜଣଙ୍କ ତାଲିକାରେ ସୌମ୍ୟ ବାବୁଙ୍କର ନାଁ ମଧ୍ୟ ନାହିଁ। ତେଣୁ ସୌମ୍ୟ ବାବୁଙ୍କର ୱେଟେଜ୍ ବିଜୁ ଜନତା ଦଳରେ କେତେ ରହିଛି ଏଥିରୁ ଅନୁମେୟ। ଆମେ ସେ ପ୍ରସଙ୍ଗକୁ ଯିବା ନାହିଁ, ଯିବା ଏଇ ପ୍ରସଙ୍ଗକୁ। କେଉଁଠି ନା କେଉଁଠି ବିଜୁ ଜନତା ଦଳର ଏଇ ଯେଉଁ ଆଭିମୁଖ୍ୟ ରହିଛି, ଆଭିମୁଖ୍ୟଟି ପୁରା ସ୍ପଷ୍ଟ। ବିଧାନ ପରିଷଦ ଗଠନ ଏବଂ ଅନେକ ନେତାଙ୍କୁ ଯେଉଁମାନେ କ୍ଷମତା ଲୋଭରେ ବିଜୁ ଜନତା ଦଳକୁ ଯାଇଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ଥଇଥାନ କରିବା ପାଇଁ ଅନେକ ନେତାଙ୍କୁ ଥଇଥାନ, ନିଗମ କର୍ପୋରେସନରେ ଅନେକ ନେତାଙ୍କୁ ରାଜ୍ୟ ରାଷ୍ଟ୍ରମନ୍ତ୍ରୀ ପାଇବା କଥା କୁହନ୍ତୁ କି ନୂଆ କରି ପଦବୀ ସୃଷ୍ଟି କରି ଉପଦେଷ୍ଟା ଆଡ଼ଭାଇଜର ଭାବରେ ଅନେକ ନେତାଙ୍କୁ ଥଇଥାନ କରିଥିଲେ ବି କେଉଁଠି ନା କେଉଁଠି ଆହୁରି ଚାପ ବଢ଼ିଛି, ଯେଉଁ ଚାପ ପାଇଁ ନବୀନ ବାବୁ ବିଧାନ ପରିଷଦ ଉପରେ ହିଁ ନଜର ରଖିଛନ୍ତି, ଯେଉଁଥିରେ ଅନେକ ନେତା ନିଶ୍ଚିତ ରୂପେ ଥଇଥାନ ହେଇପାରିବେ ଏବଂ ଖାସ୍ ସେଇଥିପାଇଁ ରାଜ୍ୟସଭାର ଗୋଟିଏ ପରେ ଗୋଟିଏ ସିଟ୍ ବିରୋଧୀଙ୍କ ହାତରେ ଟେକି ଦେବାକୁ ନବୀନ ବାବୁ ପଛଉନାହାନ୍ତି। ଯଦି ଆମେ ଅନ୍ୟ ଦିଗରେ ମଧ୍ୟ କହିବା, ନବୀନ ବାବୁଙ୍କର ଖାଲି ବିଧାନ ପରିଷଦର ଲୋଭ ନୁହଁ, ଅନେକ ଘଟଣା ଦୁର୍ଘଟଣା ଓଡ଼ିଶାରେ ଘଟିଛି। ଯଦି ଆମେ ଦୁର୍ନୀତିର କଥା ଆଲୋଚନା କରିବା, ଖଣି ପାଣି ଠାରୁ ଆରମ୍ଭ କରି ଚିଟଫଣ୍ଡ ଭଳି ଅନେକ ଦୁର୍ନୀତି, ଯେଉଁ ଦୁର୍ନୀତିକୁ ନେଇ ସାରା ପୃଥିବୀ ଚକିତ ପ୍ରକାଶ କରିଛି। ଖଣି ଭଳି ବଡ଼ ବଡ଼ ଦୁର୍ନୀତି, ଚିଟଫଣ୍ଡ ଭଳି ଦୁର୍ନୀତି, ଜମି ଭଳି ଦୁର୍ନୀତି, କେଉଁଠି ନା କେଉଁଠି କେନ୍ଦ୍ରୀୟ ଏଜେନ୍ସିର ତଦନ୍ତ ନବୀନ ବାବୁଙ୍କୁ କାଠଗଡ଼ାରେ ଠିଆ କରିଛି ଏବଂ ଖୁସାମନ୍ତିଆ ଭଳିଆ ମୁଣ୍ଡ ନୋଇମା ପାଇଁ କେବଳ ଏଇ ଲୁଟ୍ ପଛରେ ଶାସକ ଦଳର ଅନେକ ନେତା, ଅନେକ ହେଭିୱେଟ୍ ଯେହେତୁ ସାମିଲ ଅଛନ୍ତି, ନବୀନ ବାବୁ କେଉଁଠି ନା କେଉଁଠି ନିଜ ଶାସକ ଦଳର ନେତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ, କେନ୍ଦ୍ରୀୟ ଏଜେନ୍ସି କବଳରୁ ବଞ୍ଚେଇବା ପାଇଁ ବିରୋଧୀ ବିଜେପି ଆଗରେ ଆତ୍ମସମର୍ପଣ କରିଛନ୍ତି ବୋଲି ସିଧାସଳଖ ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି। ଠିକ୍ ସେହି ସମୟରେ ଅମିତ ଶାହାଙ୍କ ଗସ୍ତ। ଅମିତ ଶାହା ଦିନ 10ଟା 10 ମିନିଟରେ ଆସିକି ପହଞ୍ଚିବେ ଏବଂ ଲୋକସେବା ଭବନ ଯିବେ। ସେଠାରେ ଦିନ 2ଟା ପର୍ଯ୍ୟନ୍ତ ତମାମ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, କ୍ୟାବିନେଟ୍ ମିନିଷ୍ଟର, ପ୍ରମୁଖ ଶାସନ ସଚିବଙ୍କ ସହ ମିଟିଂ କରିବେ। ମିଟିଂରେ ନିଜେ ଅମିତ ଶାହା ଅଧ୍ୟକ୍ଷତା କରିବେ। ତାପରେ ସିଧାସଳଖ ଜନତା ମଇଦାନ ଯିବେ। ଜନତା ମଇଦାନରେ ସିଏଏ, ନାଗରିକ ସଂଶୋଧନ ଏ ଯେଉଁ ଆଇନ ଅଣାଯାଇଛି, ଏନ୍ଆର୍ସି ଏବଂ ସିଏଏକୁ ନେଇ ଲୋକଙ୍କୁ ସଚେତନ କରିବେ ଏବଂ ଏକ ବିରାଟ ସଭା ମଧ୍ୟ କରିବେ।
ଜନତା ମଇଦାନ ମଧ୍ୟ ତାଙ୍କ ପାଇଁ ପ୍ରସ୍ତୁତ ଅଛି। ତାପରେ ସନ୍ଧ୍ୟା 6ଟାରେ ମେ ଫେୟାର ଯିବେ। ମେ ଫେୟାରରେ ଦଳୀୟ କର୍ମୀ, ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ବୁଷ୍ଟ କରିବେ, ସେମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ସେମାନଙ୍କୁ ଦେଇଥିବା ଅତୀତ ଦିନରେ ଦେଇଥିବା କାର୍ଯ୍ୟକ୍ରମ କେତେ ପ୍ରୋଗ୍ରେସ୍ କରିଛି, କେତେ ଅଗ୍ରସର ହୋଇଛି, ସେ ଦିଗରେ ମଧ୍ୟ ଅନୁଧ୍ୟାନ କରିବେ। ଦଳୀୟ କର୍ମୀଙ୍କୁ ପାଠ ପଢ଼ାଇବେ। କର୍ମକର୍ତ୍ତାଙ୍କୁ ଯେଉଁ ଟ୍ୟାକ୍ସ ଦେଇଥିଲେ, ଟ୍ୟାକ୍ସର ମଧ୍ୟ ପଚାରିବେ କେତେ ଦୂର ପ୍ରୋଗ୍ରେସ୍ କରିଛି, କିଭଳି ଭାବରେ ଆଗେଇଛନ୍ତି, କିଭଳି ଭାବରେ ସଂଗଠନ ଆଗେଇଛି, ସେ ଦିଗରେ ଆଲୋଚନା କରିବେ। ତାପରେ ପୁରୀ ପ୍ରତ୍ୟାବର୍ତ୍ତନ କରିବେ। ଆସନ୍ତାକାଲି ପୁରୀରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରି ପୁଣି ଭୁବନେଶ୍ୱର ଫେରିବେ। ଭୁବନେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କୁ ମଧ୍ୟ ଦର୍ଶନ କରିବେ। ତାପରେ ଏକ ବେସରକାରୀ ଘରୋଇ ଡାକ୍ତରଖାନାକୁ ଉତ୍ସର୍ଗ କରିବେ। ତାପରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଏଇ ଯଦି ସାମଗ୍ରିକ ଘଟଣା ଦେଖିବା, ସାମଗ୍ରିକ ଭାବରେ ଘଟଣାକୁ ତର୍ଜମା କଲେ, ଏଇ ଦିଲ୍ଲୀ ଆମେରିକାର ରାଷ୍ଟ୍ରପତିଙ୍କ ଗସ୍ତ, ଦିଲ୍ଲୀରେ ପୋଡ଼ାଜଳା ହିଂସା, ସିଏଏକୁ ନେଇ ସାରା ବିଶ୍ୱରେ ଆଲୋଚନା ଚକ୍ର ଚାଲିଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଆସିଲେ ଏବଂ ସିଏଏ ଭାରତର ଆଭ୍ୟନ୍ତରୀଣ ବ୍ୟାପାର କହିବା ପରେ କେଉଁଠି ନା କେଉଁଠି ବିରୋଧୀଙ୍କୁ ଏହା ବାଧିଛି ଏବଂ କୁହାଯାଉଛି ଏଇ ଯେଉଁ ସିଏଏକୁ ନେଇ ହିଂସା ଯେଉଁ ଦିଲ୍ଲୀରେ ହେଇଛି, ତାକୁ ପ୍ରଶମିତ କରିବା ପାଇଁ ସବୁ କ୍ଷେତ୍ରରେ, ସବୁ ସ୍ତରରେ, ସବୁ ରାଜନୈତିକ ଦଳମାନେ ଅପିଲ କରିଛନ୍ତି କିଭଳି ଭାବରେ ହିଂସାଟାକୁ ପ୍ରଶମିତ କରିବା ପାଇଁ। ଏବଂ କେନ୍ଦ୍ର ସରକାର ମଧ୍ୟ ଏହା ଉପରେ ନିଜର ଗୁରୁତ୍ୱ ଆରୋପ କରିଛି। ଅଜିତ ଡୋଭାଲଙ୍କ ଠାରୁ ଅମିତ ଶାହାଙ୍କ ପର୍ଯ୍ୟନ୍ତ ତମାମ ମିଟିଂ କରି ହିଂସା ଉପରେ ପୁରା ନଜର ବି ରଖିଛନ୍ତି। ତ ଦେଖିବାର କଥା, ରାଜ୍ୟସଭା ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ବିରୋଧୀମାନେ ଆରୋପ ଲଗାଇଛନ୍ତି ଅମିତ ଶାହା ଓଡ଼ିଶା ଆସିଛନ୍ତି, ଦେଖିବାର କଥା କେଉଁ ଫର୍ମୁଲାରେ ବିଜୁ ଜନତା ଦଳ ଓ ବିଜେପି ସନ୍ତୁଷ୍ଟ ହେଉଛନ୍ତି, 3:1 ଅର 2:2, କେଉଁ ଫର୍ମୁଲାକୁ ଆପଣାଉଛନ୍ତି ଆଗାମୀ 10 ତାରିଖ ପରେ ହିଁ ଜଣାପଡ଼ିବ, ସ୍ପଷ୍ଟ ହୋଇଯିବ ନବୀନ ବାବୁଙ୍କର ଘୋଷଣା ପରେ। ଆସନ୍ତା 10 ତାରିଖ ପରେ ନିଶ୍ଚିତ ରୂପେ ନବୀନ ବାବୁ ଘୋଷଣା କରିବେ ରାଜ୍ୟସଭାକୁ କେଉଁ 4 ଜଣ ଯିବେ। ଦେଖିବାର କଥା ନବୀନ ବାବୁଙ୍କ ଏ ଘୋଷଣା କେତେ ହଟଚମ୍ପଟ ସୃଷ୍ଟି କରୁଛି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।